ସମୟରେ ଆଉ ଏକ ବଡ଼ ଖବରକୁ। ନୟାଗଡ଼ ରାଜପାଟଣାରେ ମହିଳାଙ୍କ ହାଇ ଡ୍ରାମା। ଛାଡ଼ପତ୍ର ପାଇଁ ଶାଶୁଘର ଆଗରେ ବୋହୂର ହାଇ ଡ୍ରାମା। ମହିଳାଙ୍କ ଅଭିଯୋଗ, ସ୍ୱାମୀ ସନ୍ତୋଷ କୁମାର ସାହୁ ଅନ୍ୟ ଜଣେ ଝିଅଙ୍କୁ ବିବାହ କରି ରଖିଛନ୍ତି। ଅଭିଯୋଗ ରଖିବାରୁ ତାଙ୍କର ପରିବାର ଲୋକେ ମିଶି ଯୌତୁକ ନିର୍ଯାତନା ଦେଇଛନ୍ତି। ନ୍ୟାୟ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯୌତୁକ ସାମଗ୍ରୀ ଫେରାଇବା ସହ ସ୍ୱାମୀ ସନ୍ତୋଷ କୁମାର ସାହୁଙ୍କୁ ଗିରଫ କରିବା ପାଇଁ ସେ ଦାବି କରିଛନ୍ତି। 2023 ମସିହାରେ ରାଜପାଟଣା ଗାଁର ସନ୍ତୋଷ କୁମାର ସାହୁଙ୍କ ସହ ନାଗମଣ୍ଡୁଳି ଗାଁର ପୂଜା ସାହୁଙ୍କ ବିବାହ ହୋଇଥିଲା। ସନ୍ତୋଷ ସିଆର୍ଏଫ୍ରେ ଚାକିରି କରୁଥିବା ବେଳେ ତାଙ୍କର ଅନେକ ଝିଅଙ୍କ ସହ ଖରାପ ସମ୍ପର୍କ ରହିଥିବା ପୂଜା ଅଭିଯୋଗ କରିଛନ୍ତି। ନ୍ୟାୟ ଦାବିରେ ପୂଜା ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବା ଏବଂ ଶାଶୁଘର ଲୋକ ମାଡ଼ ମାରିବା ସହ ଗାଳି କରୁଥିବା ସେ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିଛି ଏବଂ କରୁଛି ତଦନ୍ତ। ଦର୍ଶକ ବନ୍ଧୁ, ଏହି ବଡ଼ ଖବର ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ନୟାଗଡ଼ ରାଜପାଟଣାର ଏହି ବଡ଼ ଘଟଣା ଆମ ସହିତ ଆସି ପହଞ୍ଚୁଛି। ଆମ ସହିତ ନବ ରହିଛନ୍ତି। ନବ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଅଭିଷେକ, ଆମେ ଯେମିତି କହିବା ନୟାଗଡ଼ ସଦର ଥାନାର ଯୋଉ ରାଜପାଟଣା ଗାଁ ଯୋଉ ହାଇଡ୍ରାମା ଆଜି ସକାଳୁ ଦେଖିବାକୁ ମିଳିଛି। ଶାଶୁ ଘର ଆଗରେ ବୋହୂ ସ୍ୱାମୀର ଦ୍ୱିତୀୟ ବିବାହକୁ ବିରୋଧ କରି ଘର ଆଗରେ ଧାରଣା ଦେଇଛନ୍ତି ଏବଂ ଏହାକୁ ନେଇ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। ଆଉ ଯୋଉ ଅଭିଯୋଗ ହଉଛି, ଯିଏ ରହୁଛନ୍ତି ପୂଜା ବୋଲିକି, ସେ ଯୋଉ ଅଭିଯୋଗ କରୁଛନ୍ତି ତାଙ୍କ ସ୍ୱାମୀ ଯିଏ ରହୁଛନ୍ତି ସନ୍ତୋଷ କୁମାର ସାହୁ, ସେ ଦ୍ୱିତୀୟ ବିବାହ କରିଛନ୍ତି। ସେ ସିଆରପି ଚାକିରି କରିଥିବା ବେଳେ ଦ୍ୱିତୀୟ ବିବାହ କରିଛନ୍ତି, ଅନ୍ୟ ଯୁବତୀଙ୍କ ସହିତ ତାଙ୍କର ଅନ୍ୟତ୍ର ସମ୍ପର୍କ ରହିଛି। ଏହି ଅଭିଯୋଗ ନେଇ ସେ ବର୍ତ୍ତମାନ ଧାରଣା ଦେଇଛନ୍ତି। ନ୍ୟାୟ ପାଇଁ ସେ ଘର ଆଗରେ ଧାରଣା ଦେଇଛନ୍ତି ଏବଂ ଏହାକୁ ନେଇ ରାଜପାଟଣା ଏକ ଉତ୍ତେଜନା। ଦୁଇ ପରିବାର କହିବ, ଗୋଟିଏ ପଟେ ପୂଜା ଏବଂ ତା ଶାଶୁଘର ମଧ୍ୟରେ ମାରପିଟ, ଗାଳିଗୁଲଜ ଦେଖିବାକୁ ମିଳିଛି ଏବଂ ଏହାକୁ ନେଇକି ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। କାରଣ ଯଦି କହିବା 2023 ମସିହାରେ ପୂଜା ବିବାହ କରିଥିଲେ ଏବଂ ସେ ଯୋଉ ଯୌତୁକ ଦେଇଥିଲେ, ଏପରିକି ସେ ଛାଡ଼ପତ୍ର ନେବା ପାଇଁ ସ୍ୱାମୀଙ୍କର ନିର୍ଯାତନା ନ ସହିପାରି ସେ ଛାଡ଼ପତ୍ର ନେବା ପାଇଁ କୋର୍ଟର ଆଶ ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଛାଡ଼ପତ୍ର ବା କୋର୍ଟରେ ଡିଭୋର୍ସ ହେଇନାହିଁ। କିନ୍ତୁ ଏହା ପୂର୍ବରୁ ସନ୍ତୋଷ ଅନ୍ୟ ଜଣ ଯୁବତୀଙ୍କୁ ବିବାହ କରିବା, ଘରେ ଆଣିକି ରଖିବା, ଏଇ ଖବର ଯେତେବେଳେ ଜାଣିଥିଲେ ମହିଳା ଜଣକ, ସେ ନିଜ ଶାଶୁ ଘର ଆଗରେ ଆସି ବସିଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି। ସନ୍ତୋଷକୁ ଗିରଫ କରିବା ପାଇଁ ସେ ଦାବି କରୁଛନ୍ତି ଏବଂ ତାଙ୍କର ଯୋଉ ଯୌତୁକ ସମ୍ପର୍କ ଦେଇଛନ୍ତି ତାହା ନେବା ପାଇଁ ଚାହୁଁଛନ୍ତି। ଏଇ ଘଟଣା କହିବା ରାଜପାଟଣାରେ ଏକ ଉତ୍ତେଜନା ପ୍ରକାଶ ପାଇଛି, କାରଣ ଘର ଆଗରେ ଯେତେ ମହିଳା ଜଣକ ବସିଛନ୍ତି ଏବଂ ତାଙ୍କ ମା ମଧ୍ୟ ବସିଛନ୍ତି। କିନ୍ତୁ ଏଇ ଘଟଣା କହିବା ନିଶ୍ଚିତ କହିବା କୋଉଠି ନା କୋଉଠି ପୋଲିସ ଯୋଉ ଅଭିଯୋଗ କରୁଛନ୍ତି, ପୋଲିସ ତାଙ୍କୁ ନିରାଶ କରିଛି। ବାରମ୍ବାର ସେ ପୋଲିସ ପାଖରେ ନ୍ୟାୟ ପାଇଁ ଆବେଦନ କରିଛନ୍ତି ପୂଜା ବନ୍ଧା ପରିବାର, କିନ୍ତୁ ସଦର ଥାନା ପୋଲିସ ତାଙ୍କୁ ନ୍ୟାୟ ଦେଇନି, ଯାହାଫଳରେ ସେ ବାଧ୍ୟ ହୋଇ ଶାଶୁ ଘର ଯୋଉ ରହିଛି ରାଜପାଟଣା ସନ୍ତୋଷଙ୍କ ଘର ଆଗରେ ସେ ଧାରଣାରେ ବସିଛନ୍ତି ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ।
ନବ, ଯୋଉ କଥା କି ସେ କହୁଛନ୍ତି କି ତାଙ୍କ ସ୍ୱାମୀ ଆଉ ଜଣେ ସ୍ତ୍ରୀକୁ ଘରେ ଆଣିକି ରଖିଛନ୍ତି, ସେ ବାହାଘର ସମୟରେ ସେ ଜାଣିପାରିଥିଲେ କି ସେ ଆଉ ଜଣକୁ ବାହା ହେଇଛନ୍ତି?
ଦେଖନ୍ତୁ ଅଭିଷେକ, ଯେତେବେଳେ ପୂଜା ଆଉ ସନ୍ତୋଷ ଭିତରେ କିଛି ଦିନ ଭଲ, ବିବାହ ପରେ କିଛି ଦିନ ଭଲରେ ଚାଲିଥିଲା ଏବଂ ପରେ ଯେତେବେଳେ ତାଙ୍କୁ ନିର୍ଯାତନା, ପୂଜାକୁ ସନ୍ତୋଷ ନିର୍ଯାତନା ଦେଇଥିଲେ, ସେ ତାଙ୍କ ବାପ ଘରକୁ ଚାଲି ଆସିଥିଲେ। ଏହାପରେ ସେ ଡିଭୋର୍ସ ପାଇଁ କୋର୍ଟରେ ଆବେଦନ କରିଥିଲେ। ଏହାରି ଭିତରେ କହିବା 3 ବର୍ଷ ବିତିଗଲାଣି, କିନ୍ତୁ ଯେତେବେଳେ ଡିଭୋର୍ସର ମାମଲା ରହିଥିଲା ବେଳେ ସେଇ ଟାଇମରେ ସନ୍ତୋଷ ପୁଣି ଜଣେ ଦଶପଲା ଅଞ୍ଚଳ ଜଣେ ଯୁବତୀଙ୍କୁ ବିବାହ କରିକି ଘରେ ଆଣି ରଖିବା, ସେଇ ଖବର ଯେତେବେଳେ ସେ ଜାଣିବାକୁ ଏବେ ପାଇଲେ, ତେଣୁକରି ସେ ନ୍ୟାୟ ପାଇଁ କହିଲେ, ନ୍ୟାୟ ପାଇଁ ବର୍ତ୍ତମାନ କହିବା ଶାଶୁଘର ଆଗରେ ଧାରଣା ଦେଇଛନ୍ତି ଏବଂ ତୁରନ୍ତ ସନ୍ତୋଷ ଯେହେତୁ ଆଇନ ଉଲ୍ଲଂଘନ କରିଛନ୍ତି ଏବଂ ଦ୍ୱିତୀୟ ବିବାହ କରିଛନ୍ତି, ତାଙ୍କୁ ଗିରଫ କରାଯାଉ ଏବଂ ଯୋଉ ବିବାହ ବେଳେ ଯୋଉ ଯୌତୁକ ଦେଇଥିଲେ ତାହା ମଧ୍ୟ ସେ ଫେରସ୍ତ ଦାବି କରୁଛନ୍ତି ଏବଂ ସେ ପୋଲିସ ଠାରୁ ନ୍ୟାୟ ଚାହୁଁଛନ୍ତି। ପୋଲିସ ଏଇ ଖବର ପାଇଲା ପରେ ସଦର ଥାନା ପୋଲିସ ବର୍ତ୍ତମାନ କହିବା ସନ୍ତୋଷ ଏବଂ ତା ପରିବାର ଲୋକଙ୍କୁ ସଦର ଥାନାକୁ ଡାକିଛି ଏବଂ ସଦର ଥାନାରେ ଅଟକ ରଖିଛି। ଯେହେତୁ ଘଟଣାଟି ଭିନ୍ନ ମୋଡ଼ ରହୁଛି, କାରଣ ଜଣେ ମହିଳା ଯୋଉଭଳି ଢଙ୍ଗରେ ଆଜି ରାଜପାଟଣା ଆଗରେ ଯୋଉ ହାଇଡ୍ରାମା ଦେଖିବାକୁ ମିଳିଛି ନ୍ୟାୟ ପାଇଁ, ଦ୍ୱିତୀୟ ବିବାହ କରିବା, ନିଶ୍ଚିତ କହିବା ଏଇ କୋଉଠି ନା କୋଉଠି ଏବେ ଦ୍ୱିତୀୟ ବିବାହ କରିବା ସ୍ୱାମୀଙ୍କୁ ମହଙ୍ଗା ପଡିପାରେ। ଅଭିଷେକ।
ନିଶ୍ଚିତ ଭାବରେ ନବ, ଆମେ ଯଦି କହିବା କି ଜଣେ ସ୍ତ୍ରୀ ଥାଇ ମଧ୍ୟ ଆମେ ହିନ୍ଦୁ ମ୍ୟାରେଜ ଆକ୍ଟ କଥା ଯଦି କହିବା, ସେ ଆଉ ଜଣଙ୍କୁ ବାହା ହେଇପାରିବେନି ଯେତେବେଳେ ଯାଏଁ ଡିଭୋର୍ସ ହେଇନି। ତ ୟାକୁ ନେଇକି ପୋଲିସ କ'ଣ ତଦନ୍ତ କରୁଛି ଏବେ?
ନିଶ୍ଚିତ ଅଭିଷେକ, ଆମେ ଯେମିତି କହିବା ସଦର ଥାନା ପୋଲିସ ବର୍ତ୍ତମାନ ତ କହିବା ତଦନ୍ତ ଆରମ୍ଭ କରିଛି। କୋଉ ପରିସ୍ଥିତିରେ ସନ୍ତୋଷ ଦ୍ୱିତୀୟ ବିବାହ କରିଛନ୍ତି, ଯୁବତୀ ଜଣକ ଯେହେତୁ ସେ ଅଭିଯୋଗ କରୁଛନ୍ତି, ମହିଳା ଜଣକ ତା ପ୍ରଥମ ସ୍ତ୍ରୀ ଯେତେବେଳେ ଅଭିଯୋଗ କରୁଛନ୍ତି, ଯୁବତୀ ଯୋଉ ଦ୍ୱିତୀୟ ବିବାହ କରିଥିବା ଯୁବତୀ ଜଣକ ଏବେ ଘରେ ରହିଛନ୍ତି, ରାଜପାଟଣା ସନ୍ତୋଷ ଘରେ ରହିଛନ୍ତି। ତେଣୁକରି ଦୁଇଟି ତାଲା ପଡିଛି, ଗୋଟିଏ ପଟେ ପୂଜା ଘର ଲୋକ ଗୋଟିଏ ତାଲା ପକେଇଛନ୍ତି ଘର ଗେଟରେ, ସେପଟେ ସନ୍ତୋଷ ତାଙ୍କ ତାଙ୍କ ପରିବାର ମଧ୍ୟ ଗୋଟିଏ ଦୁଇଟି ତାଲା ବର୍ତ୍ତମାନ କହିବା ଘର ବନ୍ଦ ରହିଛି। ପୋଲିସ ଘଟଣାସ୍ଥଳକୁ ଯିବ। ପ୍ରକୃତରେ ଯୁବତୀ ଜଣକ ଘର ଭିତରେ ଦ୍ୱିତୀୟ ବିବାହ କରିଥିବା ଯୁବତୀ ଜଣକ ଘରେ ଅଛନ୍ତି ନାହିଁ, ଏ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିବ।
ଯେତେବେଳେ ମହିଳା ଜଣକ ତାଙ୍କ କଥା କହୁଛନ୍ତି ସ୍ୱାମୀଙ୍କ ବିଷୟରେ, ତ ସ୍ୱାମୀଙ୍କ ପରିବାର ତରଫରୁ କିଛି କୁହାଯାଇଛି? କାରଣ ଗୋଟିଏ ପଟର ଆମେ ଜାଣିପାରିଲେ ବିଷୟଟି, ଆର ପଟ ପାର୍ଟି କ'ଣ କହୁଛି ସେ ବିଷୟରେ କ'ଣ ଜାଣିବାକୁ ମିଳିଛି କି?
ନିଶ୍ଚିନ୍ତ ଅଭିଷେକ, ଆମେ ଯୋଉ ସନ୍ତୋଷ ଯିଏ ରହୁଛନ୍ତି ପରିବାର ସହିତ ଆମେ ଆଲୋଚନା କରୁଛୁ, ସେମାନଙ୍କର କହିବା କଥା ହେଲା ଏଇ ମାମଲା ବର୍ତ୍ତମାନ ଯେହେତୁ କୋର୍ଟରେ ରହିଛି, କୋର୍ଟରେ ବିଚାରାଧୀନ ରହିଛି, ଏହା ପୂର୍ବରୁ ଏଭଳି ହାଇ ଡ୍ରାମା କରିବାକୁ ସେମାନେ ନାପସନ୍ଦ କରିଛନ୍ତି। ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେଇଯିବ ପୋଲିସ, ଯାହା ନେବ ତାହାକୁ ସେମାନେ ଗ୍ରହଣ କରିବେ ବୋଲି ସନ୍ତୋଷଙ୍କ ପରିବାର ପକ୍ଷରୁ କୁହାଯାଇଛି। କିନ୍ତୁ
ଆଇନର ଦ୍ୱାରସ୍ଥ ହୋଇଛନ୍ତି, ଆଇନ ହିଁ ସବୁ ବିଚାର କରିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲା ଆମ ପ୍ରତିନିଧି ନବ। ପୁରୀରେ ଶେଷ ହେଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଠଶାଳା। ପୁରୀର ସ୍ୱାମୀନାରାୟଣ ମୁଖ୍ୟ ପରିସରରେ ଚାଲିଥିଲା ପାଠଶାଳା। 1 ଘଣ୍ଟା 45 ମିନିଟ୍ ଧରି ବିଧାୟକ ଓ ସାଂସଦଙ୍କୁ ପାଠ ପଢ଼ାଇଲେ ନଡ୍ଡା। ପାଠଶାଳାରେ ସାଂସଦ ଓ ବିଧାୟକଙ୍କୁ ପରାମର୍ଶ ଦେଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ସାଂସଦ ଓ ବିଧାୟକଙ୍କୁ ଗାଁକୁ ଯିବାକୁ ପରାମର୍ଶ ଦେଲେ। ଗାଁକୁ ଯାଇ ରୁହ ସେଠାରେ ଏବଂ ଅଙ୍ଗନବାଡ଼ିଙ୍କୁ ଯାଇ ସମସ୍ୟା ବୁଝ, ଡାକ୍ତରଖାନା ଯାଇ ଲୋକଙ୍କ ସମସ୍ୟା ବୁଝ ଓ ସମାଧାନ କର, ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କର, ଏମିତି ଅନେକ ଉପଦେଶ ଦେଇଛନ୍ତି ଜେପି ନଡ୍ଡା। ପ୍ରଶିକ୍ଷଣ ପରେ ଭୁବନେଶ୍ୱର ଫେରିଛନ୍ତି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ଆଉ ଆଚରଣ ଓ ଉଚ୍ଚାରଣର ପାଠ ପଢ଼ାଇଛନ୍ତି ଜେପି ନଡ୍ଡା। ବିଧାୟକ, ସାଂସଦ, ସିଏମ୍, ରାଜ୍ୟ ବିଜେପି ସଭାପତି, କେନ୍ଦ୍ରମନ୍ତ୍ରୀଙ୍କୁ ଉପସ୍ଥିତିରେ ପ୍ରଶିକ୍ଷଣ ଦେଇଛନ୍ତି। 20 ଜଣ ସାଂସଦ, 78 ଜଣ ବିଧାୟକ ଏବଂ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଯେଉଁଭଳି ଭାବରେ ପୁରୀରେ ଶେଷ ହୋଇଛି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଠଶାଳା, ପୁରୀ ସ୍ୱାମୀନାରାୟଣ ମୁଖ୍ୟ ପରିସରରେ ଚାଲିଥିଲା ଏହି ବୈଠକ।
ଭାରତୀୟ ଜନତା ପାର୍ଟି ତରଫରୁ 3 ଦିନର ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି। ଗତକାଲି ରାତି 11 ଅପ୍ରିଲ ଆମେ ସମସ୍ତେ ଏକାଠି ହେଲୁ, ଅନୌପଚାରିକ କଥାବାର୍ତ୍ତା ହେଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ରେଜିଷ୍ଟ୍ରେସନ ହେଲା। ଆଉ ଆଜି ସକାଳୁ ପାଖାପାଖି 9:45 ବେଳକୁ ଆମେ ସମସ୍ତେ ପୁଣି ଆମର କକ୍ଷରେ ଯେଉଁଠି ତାଲିମ ଦିଆହେଉଛି, ଟ୍ରେନିଂ ଦିଆହେଉଛି, ଆମେ ଏକାଠି ହେଲୁ। ଆଉ ବହୁତ ଭଲ କଥା ଯେ ଆଦରଣୀୟ ଅଧ୍ୟକ୍ଷ ଆଦରଣୀୟ ନଡ୍ଡା ଜି ଆସିଲେ और ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସମ୍ବୋଧିତ କଲେ। ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ୟାଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା, ଯେ ବୃଦ୍ଧ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମହିଳାମାନଙ୍କ ସାଙ୍ଗରେ, ଦଳିତ ସମାଜର ଯେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା, ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି।
ବିଜେଡିର ସାଂଗଠନିକ ନିର୍ବାଚନ ନେଇ ବୈଠକ। ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ଘରେ ବସିଥିଲା ଏହି ବୈଠକ। ବୈଠକରେ ଦେବୀ ମିଶ୍ର ଓ ବିଜୟ ନାୟକ ଉପସ୍ଥିତ ମଧ୍ୟ ଥିଲେ। ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ଏପ୍ରିଲ ତୃତୀୟ ସପ୍ତାହ ଭିତରେ ସରିବ ସାଂଗଠନିକ ନିର୍ବାଚନ। 13 ତାରିଖ ଭିତରେ ଜିଲ୍ଲା ସଭାପତି ପାଇଁ ନାମାଙ୍କନ ସରିବ। ବର୍ତ୍ତମାନ ରାଜ୍ୟ ପରିଷଦ ଗଠନ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ହେବା ପରେ ସଭାପତି ବଛାଯିବ। ଚଳିତ ଥର ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ ହେବ କି ପ୍ରଶ୍ନ ହେଇଛି ବୋଲି ଦେବୀ ମିଶ୍ର କହିଛନ୍ତି। ସଭାପତି ଦାୟିତ୍ୱ ନେବା ପରେ ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ ହେବ ନା ନାହିଁ ତାହା ସ୍ପଷ୍ଟ ହେବ। ଆମେ କହିପାରିବା ବିଜେଡିର ସାଂଗଠନିକ ନିର୍ବାଚନରେ ବୈଠକ
ନିଶ୍ଚୟ, କାହିଁକି ନା ଆମର ଯୋଉ ଭାରତର ମାନନୀୟ